ଆସନ୍ତା ଫେବୃଆରୀ 9ରେ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରଥମ ପ୍ରସ୍ତୁତି। କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ଅଧିକାରୀ ଓ ସେ କର୍ତ୍ତୃପକ୍ଷ ବାରବାଟୀ ଷ୍ଟାଡିୟମ ବୁଲି ଦେଖିବା ସହିତ ମ୍ୟାଚ୍ ପରିଚାଳନା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେପଟେ କଡ଼ା ସୁରକ୍ଷା ଭିତରେ ଡିସିପିଙ୍କ ଅଫିସରେ ପହଞ୍ଚିଲା ଟିକେଟ୍। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଟିକେଟ୍ ସବୁକୁ ରଖାଯାଇଛି। ଏଥର ଗ୍ୟାଲେରୀ ଟିକେଟ୍ ପାଇଁ ବଦଳିପାରେ ସ୍ଥାନ। ତେବେ ଭିଡ଼ ନିୟନ୍ତ୍ରଣ ସହିତ ଜନସାଧାରଣ କିଭଳି ସୁରୁଖୁରୁରେ ମ୍ୟାଚ୍ ଉପଭୋଗ କରିପାରିବେ ତାର ଯାଞ୍ଚ କରିଛି ପୋଲିସ। ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଡିସିପି କହିଛନ୍ତି।
ବାରବାଟୀ ଦିନିକିଆ ପାଇଁ ସମରସଜ୍ଜା। କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରଥମ ପ୍ରସ୍ତୁତି। କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀ, ଓସିଏ କର୍ତ୍ତୃପକ୍ଷ, ମ୍ୟାଚ୍ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥାର ଅଧିକାରୀ ବାରବାଟୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡିସିପି ପଡ଼ିଆ ଗ୍ୟାଲେରୀ ବୁଲିବା ସହିତ ଭିଆଇପି, ଭିଭିଆଇପି କେଉଁଠି ବସିବେ ସେ ସ୍ଥାନ ସବୁ ଦେଖିଛନ୍ତି। କିଭଳି ଖେଳାଳିମାନେ ଆସିବେ, କେଉଁଠି ବସିବେ ସେ ନେଇ ଟିକି ନିଖି ଯାଞ୍ଚ କରାଯାଇଛି। ଷ୍ଟାଡିୟମ ବାହାର ପାର୍ଶ୍ୱର ରାସ୍ତା କେତେ ଚଉଡ଼ା ଅଛି, ଆଉ କ'ଣ ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଯାଞ୍ଚ କରିଛନ୍ତି ଡିସିପି। ମ୍ୟାଚ୍ ପୂର୍ବରୁ ଜନସାଧାରଣ କିଭଳି ଟିକେଟ୍ କିଣିବେ, ପୂର୍ବରୁ କିଭଳି ବ୍ୟବସ୍ଥା ଥିଲା ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଚଳିତ ବର୍ଷ ଗ୍ୟାଲେରୀ ପାଇଁ ଭିନ୍ନ ସ୍ଥାନରେ ଟିକେଟ୍ ବିକ୍ରି କରିବାକୁ କମିଶନରେଟ୍ ପୋଲିସ ଯୋଜନା କରୁଥିବା କହିଛନ୍ତି ଡିସିପି।
ଆଜି ଆମର ପୁଲିସରେ ସିନିୟର ଅଫିସର୍ସ ଆଉ ଓସିଏରେ ଅଫିସିଆଲ ସାଙ୍ଗରେ ଆମେ ଆଜି ଭିଜିଟ୍ କଲୁ ବାରବାଟୀ ଷ୍ଟାଡ଼ିୟମ। ତ ସବୁ ଗ୍ୟାଲେରିଜରେ କେମିତି ଆକ୍ସେସ୍ କଣ୍ଟ୍ରୋଲ ରହିବ, କେଉଁଠୁ ଏଣ୍ଟ୍ରି ରହିବ, କେଉଁଠୁ ଏକ୍ଜିଟ୍ ରହିବ, और ତାପରେ ଆମର ଭିଆଇପି ଭିଜିଟ୍ସ ବି ରହିବ ସେଇଦିନ। ତ କେମିତି ଭିଆଇପି ଭିଜିଟ୍ ଆମେ ମ୍ୟାନେଜମେଣ୍ଟ କରିପାରିବୁ, କେଉଁଠୁ ଟ୍ରାଫିକ୍ କେମିତି ଆମର ମ୍ୟାନେଜମେଣ୍ଟ ହେବ, କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେବ, ସେ ସବୁକୁ ନେଇକି ଆମେ ଭିଜିଟ୍ କରିଛୁ। ଆମର ବାରବାଟୀ ଷ୍ଟାଡ଼ିୟମ ଭିତରେ ବାହାରେ ଚାରିଆଡ଼େ ଆମେ ବୁଲିଛୁ। ତାପରେ ଟଏଲେଟ୍ କେମିତି ମ୍ୟାନେଜମେଣ୍ଟ ରହିବ, ୱାଟର ସୁବିଧା କେମିତି ରହିବ, ସେ ସବୁ ଉପରେ ବି ଆମେ ଡିସ୍କସନ୍ କରିଛୁ और ଆମର ଯେଉଁ ଇଭେଣ୍ଟ ଯେଉଁ ମ୍ୟାନେଜ୍ କରୁଛନ୍ତି ତା ସାଙ୍ଗରେ ବିସ୍ତୃତ ଡିସ୍କସନ୍ ହେଇଛି।
ବାରବାଟୀରେ ମ୍ୟାଚ୍ ସୁପରିଚାଳନା ନେଇ ଡିସିପି ବରିଷ୍ଠ ଅଧିକାରୀ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବାରବାଟୀରେ ମୋଟ 44,524 ଜଣ ଦର୍ଶକ ଖେଳ ଦେଖିବାର ସୁବିଧା ରହିଛି। ଷ୍ଟାଡିୟମରେ 7ଟି ଗ୍ୟାଲେରୀ, 2ଟି ସ୍ୱତନ୍ତ୍ର ଏନକ୍ଲୋଜର, 2ଟି ଏସି ବକ୍ସ, ଗୋଟିଏ କର୍ପୋରେଟ୍ ବକ୍ସ, ଗୋଟିଏ ପାଭିଲିୟନ ସହିତ ଘରୋଇ ବକ୍ସ ମଧ୍ୟ ରହିଛି। ଟିକେଟ୍ କିଣିବା ପାଇଁ ମୋଟ 6ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଗ୍ୟାଲେରୀ ଟିକେଟ୍ ପାଇଁ 4ଟି ଓ ଭିଆଇପିଙ୍କ ପାଇଁ 2ଟି ଟିକେଟ୍ କାଉଣ୍ଟର କରାଯାଇଛି। ତେବେ ଚଳିତ ବର୍ଷ ନୂତନ ରାସ୍ତାରେ ଗ୍ୟାଲେରୀ ଟିକେଟ୍ କରିବା ପାଇଁ ପୋଲିସ ଯୋଜନା କରୁଛି। ବାରବାଟୀ ଦିନିକିଆରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା, ଜନସାଧାରଣଙ୍କର ସୁରକ୍ଷା ସହ ଦର୍ଶକ କିଭଳି ଭଲ ଭାବରେ ଖେଳ ଦେଖି ଫେରିବେ ତାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଡିସିପି।
ଆମେ ଚିନ୍ତା କରୁଛୁ ତାକୁ ନେଇକି ବିକଳ୍ପ, because main road ଉପରେ ବହୁତ ଗହଳି ହେଇଯାଏ, ଟ୍ରାଫିକ୍ରେ ନର୍ମାଲ ବି ଟ୍ରାଫିକ୍ ଆବାଗମନ ବହୁତ ଅଧିକ ଥାଏ, ଜେନେରାଲ ପବ୍ଲିକରେ ବି ଆବାଗମନ ବହୁତ ଅଧିକ ଥାଏ, ତ ସେଠି ଅଟୋମେଟିକଲି ବି କ୍ରାଉଡ୍ ବହୁତ ଅଧିକ ହେଇଯାଏ। ତ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ଚ୍ୟାଲେଞ୍ଜ ଥାଏ। ତ ତାକୁ ନେଇକି ଆମେ ଚିନ୍ତା କରୁଛୁ କେଉଁ ଅଲ୍ଟରନେଟ୍ ଜାଗାରେ ଆମେ କଣ୍ଟେନର ରଖିପାରିବୁ, ଟିକେଟ୍ କାଉଣ୍ଟର କରିପାରିବୁ, ତାକି ସେ ସବୁ ଲୋକମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ।
କମିଶନରେଟ୍ ପୋଲିସ ଓ ଓସିଏ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାକୁ ନେଇ ମ୍ୟାଚ୍ ପରିଚାଳନା ବାବଦରେ ପୋଲିସ ସମସ୍ତ ବ୍ୟବସ୍ଥା କରିବ ବୋଲି ଡିସିପି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।